କୁକୁର ପାଇଁ ବଡ଼ ତଣ୍ଡ ଏବଂ ଏ ତଣ୍ଡ ବର୍ତ୍ତମାନ ପୁରୀ ପୌରପାଳିକାକୁ ଦେବାକୁ ପଡ଼ିବ। ପୁରୀରେ ବୁଲା କୁକୁର କାମୁଡ଼ାରେ ଶିଶୁ ମୃତ୍ୟୁ ମାମଲା, ମୃତକଙ୍କ ପରିବାରକୁ ୧୦ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପୁରୀ ପୌରପାଳିକାକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏବଂ ଇଏ ପୁରା ମାମଲାରେ ଇଏ ବହୁତ ଦିନ ପରେ ଗୋଟେ ବଡ଼ ରାୟ ଆସିଛି। ତେଣୁ ବର୍ତ୍ତମାନ ପୁରୀ ପୌରପାଳିକା ଯେଉଁ ମୃତକ ରହିଛନ୍ତି, ଯେଉଁ ଶିଶୁର ଯେଉଁ ପରିବାର ଲୋକମାନେ ରହିଥିଲେ, ତାଙ୍କୁ ବର୍ତ୍ତମାନ ୧୦ଲକ୍ଷ ଟଙ୍କା ତଣ୍ଡ ଗଣିବେ। ଇଏ ଉଦାହରଣ ସୃଷ୍ଟି ହେଇପାରେ ଅନ୍ୟମାନଙ୍କ ପାଇଁ, କାହିଁକିନା ବିଭିନ୍ନ ସମୟରେ ଆମେ ଦେଖୁଛନ୍ତି ବୁଲା କୁକୁରଙ୍କ ଦ୍ୱାରା ଛୋଟ ଛୋଟ ଶିଶୁମାନେ ସେମାନଙ୍କର ଶିକାର ହେଉଛନ୍ତି, ବୁଲା କୁକୁରଙ୍କ ପାଇଁ ଲୋକମାନଙ୍କର ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣାର ଶିକାର ହେଉଛନ୍ତି, ଅନେକ ମାତ୍ରାରେ ଅସୁବିଧା ହେଉଛି। ଏବଂ ଏଥିରେ ଗୋଟେ ବହୁତ ବଡ଼ ଦାୟିତ୍ୱ ବୁଲା କୁକୁରଙ୍କର, ଯଦି ଆମେ ପ୍ରଜନନ କ୍ଷମତା କଥା କହିବା, ସେମାନଙ୍କୁ କେମିତି କଣ୍ଟ୍ରୋଲରେ ଅଣାଯାଇପାରିବ, ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି ନ ହେବ ଏବଂ କୁକୁରଙ୍କ ପାଇଁ ବି ସମସ୍ୟା ସୃଷ୍ଟି ନ ହେବ, ଆକୁ ମ୍ୟାନେଜ କରିବା, ଆକୁ ଲେଭେଲାଇଜ କରିବାର କାମ ହେଉଛି ପୌରପାଳିକାର, ଯାହାକି ପୁରୀ ପୌରପାଳିକା ସେ ସମୟରେ କରିପାରିନଥିଲା। ଏବଂ 2016ରେ ଏ ଘଟଣା ଘଟିଥିଲା। 4 ବର୍ଷର ଗୋଟିଏ ଛୋଟ ଶିଶୁକୁ ବୁଲା କୁକୁର ଝୁଣି ଖାଇଥିଲା। ପୁରା ଇଏ ମାମଲାର ବର୍ତ୍ତମାନ ଯାହା ରାୟ ପ୍ରକାଶ ପାଇଛି, ପୁରୀ ପୌରପାଳିକାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ମୃତକଙ୍କ ପରିବାରକୁ ୧୦ଲକ୍ଷ ଟଙ୍କାର ସେମାନେ କ୍ଷତିପୂରଣ ଦେବେ। ଏବଂ 2016 ଡିସେମ୍ବର 1ରେ ଏ ଘଟଣା ଘଟିଥିଲା, ଯାହା ସୂଚନା ରହିଥିଲା ଏବଂ ସେ ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଏ ଘଟଣା। ଏବଂ ଏ ବିଲକୁଲ ପରିବାର ସେ ସମୟରେ ବି ଆଖପାଖରେ ହିଁ ଥିଲେ, କିନ୍ତୁ କେହି ଜାଣିବା ପାଇଁ ପାଇନଥିଲେ। ପୁରୀ ପୌରପାଳିକାକୁ ଏ ବଡ଼ ନିର୍ଦ୍ଦେଶ ହାଇକୋର୍ଟଙ୍କର ଆସିଛି। ତାପରେ ହୁଏତ ଅନ୍ୟ ସ୍ଥାନଗୁଡ଼ିକରେ ବି କିଛି ପରିବର୍ତ୍ତନ ଆସିପାରେ ବୋଲି ଆମେ ଅନୁମାନ କରିପାରିବା, ଆମେ ଆଶା ରଖିପାରିବା। 2016 ଡିସେମ୍ବର 1ରେ ଜଗନ୍ନାଥ କଲୋନୀରେ ଏ ଘଟଣା ଘଟିଥିଲା। ପୁରୀର ଜଗନ୍ନାଥ କଲୋନୀରେ ଗୋଟେ 4 ବର୍ଷର ଛୋଟ ଶିଶୁକୁ ବୁଲା କୁକୁର ଝୁଣି ଖାଇଥିଲା ଏବଂ ଶିଶୁଟିର ପରବର୍ତ୍ତୀ ସମୟରେ ମୃତ୍ୟୁ ହୋଇଥିଲା। ଏବଂ ଲମ୍ବା ସମୟ ଧରି ଗୋଟିଏ ନ୍ୟାୟିକ ଲଢ଼େଇ ପରେ ଇଏ ଯାହା ହାଇକୋର୍ଟଙ୍କର ରାୟ ଆସିଛି, ପୁରୀ ପୌରପାଳିକା ବର୍ତ୍ତମାନ ୧୦ଲକ୍ଷ ଟଙ୍କାର ଗୋଟେ କମ୍ପେନସେସନ ବା କ୍ଷତିପୂରଣ ଦେବେ ମୃତ ଯେଉଁ ଶିଶୁ ରହିଥିଲା ତା ପରିବାରକୁ। ପରିବାରକୁ ହୁଏତ ଶିଶୁଟି ଆଉ ଫେରିବ ନାହିଁ, କିନ୍ତୁ ଆଉ କୌଣସି ଜାଗାରେ ଏଭଳି ଅଘଟଣ ନ ଘଟୁ ସେ ନେଇକି ବିଭିନ୍ନ ସହରର ଯେଉଁ ସହରୀକରଣର ଯେଉଁ ବ୍ୟବସ୍ଥା ରହିଛି, ପୌରପାଳିକା ଗୁଡ଼ିକ ରହିଛନ୍ତି, ଯେଉଁମାନେ କର୍ମଚାରୀ ଅଧିକାରୀ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଉ ଟିକେ ସତର୍କ ହେବେ, ଏ କଥା ବାବଦରେ ହାଲୁକାରେ ନେବେ ନାହିଁ ବୋଲି ଆମେ ଆଶା କରିପାରିବା। ଏବଂ ଇଏ କେବଳ ଇଏ ଗୋଟିଏ ଘଟଣା ନୁହେଁ, ବିଭିନ୍ନ ସମୟରେ ଏଭଳି ଘଟଣା ଘଟିଥାଏ, ତାର ଚିତ୍ର ଆସିଥାଏ। ଏବଂ ଇଏ କେବଳ ଆମ ରାଜ୍ୟରେ ନୁହେଁ, ବିଭିନ୍ନ ରାଜ୍ୟରେ ବି ମଧ୍ୟ ଆମେ ଦେଖିଛନ୍ତି କି ବୁଲା କୁକୁର ଯେଉଁ ପ୍ରକାର ଆକ୍ରମଣ କରିଥାନ୍ତି, ନିଛାଟିଆ ଜାଗା ଦେଖିଲେ ଛୋଟ ଛୋଟ ଶିଶୁମାନଙ୍କୁ ସେମାନେ ଆକ୍ରମଣ କରିଥାନ୍ତି, ବଡ଼ ଲୋକଙ୍କୁ ବି ଆକ୍ରମଣ କରିବାର ନଜିର ରହିଛି ଏବଂ ତା ସହିତ ଏମାନଙ୍କ ପାଇଁ ବିଭିନ୍ନ ସମୟରେ ବଡ଼ ବଡ଼ ଦୁର୍ଘଟଣା ବି ଘଟିଥାଏ। ତେଣୁ ଏମାନଙ୍କର ସଂଖ୍ୟା କେମିତି ନିୟନ୍ତ୍ରଣ କରାଯାଇପାରିବ, ଏସବୁକୁ ନେଇକରି ବ୍ୟବସ୍ଥା ରହିଛି, କିନ୍ତୁ ସେଥିରେ କେତେ ଦୂର ପୌରପାଳିକା ଗୁଡ଼ିକ ବା ଯେଉଁ ଏନ୍ଏସି କୁହନ୍ତୁ, ପୌରପାଳିକା କୁହନ୍ତୁ, ଏ ସ୍ତରରେ କେଉଁ ପ୍ରକାର ପଦକ୍ଷେପ ନିଆଯାଉଛି ତାକୁ ବି ମଧ୍ୟ ନଜରରେ ରଖିବାର ଆବଶ୍ୟକତା ରହିଛି। ଦିନ ପରେ ଦିନ ଗଡ଼ିଯାଏ, ବର୍ଷ ପରେ ବର୍ଷ ଗଡ଼ିଯାଏ, ଏଭଳି ଘଟଣା ଘଟେ, ପୁଣି ଲୋକମାନେ ଭୁଲି ଯାଆନ୍ତି। କିନ୍ତୁ ଇଏ ଯେଉଁ ଗୋଟେ ବଡ଼ ରାୟ ଆସିଛି ହାଇକୋର୍ଟଙ୍କର, ୧୦ଲକ୍ଷ ଟଙ୍କାର ଗୋଟେ କମ୍ପେନସେସନ ବା ଗୋଟେ କ୍ଷତିପୂରଣ ରାଶି ବର୍ତ୍ତମାନ ଯେଉଁ ମୃତ ଶିଶୁଟି ରହିଥିଲା ତା ପରିବାରକୁ ଦିଆଯିବ। ପୁରୀ ପୌରପାଳିକା ଏ କମ୍ପେନସେସନ ଦେବେ, ଇଏ କ୍ଷତିପୂରଣ ଦେବେ ମୃତ ଶିଶୁଙ୍କ ପରିବାରକୁ। ୧୦ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏବଂ ଇଏ ଗୋଟେ ଉଦାହରଣ ନିଶ୍ଚିତ ଭାବରେ, ଯେଉଁ ଜାଗାରେ ଏଭଳି ସମସ୍ୟା ରହୁଛି ବା କୁକୁରଙ୍କ ସଂଖ୍ୟା ଅଧିକ ରହୁଛି, ସେଠି କେମିତି ଉଭୟଙ୍କୁ ସୁରକ୍ଷା ଦିଆଯାଇପାରିବ, ବୁଲା କୁକୁରଙ୍କୁ ବି ସୁରକ୍ଷା ଦିଆଯାଇପାରିବ ଏବଂ ସାଧାରଣ ଲୋକଙ୍କୁ ବି ସୁରକ୍ଷା ଦିଆଯାଇପାରିବ, ଇଏ ଗୋଟେ ବଡ଼ ଦାୟିତ୍ୱ ହେବା କଥା ପୌରପାଳିକାମାନଙ୍କର। ତେଣୁ ପୁରୀ ପୌରପାଳିକାରେ ଏତେ ବଡ଼ ଗୋଟିଏ କମ୍ପେନସେସନ ପରେ ବା କ୍ଷତିପୂରଣ ପରେ ପରିବର୍ତ୍ତନ କ'ଣ ଆସୁଛି ପୁରୀ ସହର ଭିତରେ, ତାକୁ ବି ଦେଖିବା ପାଇଁ ବାକି ରହିଲା। ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ। ଚନ୍ଦ୍ରଶେଖର, ଟିକେ ଆମକୁ ସୂଚନା ଦିଅନ୍ତୁ, ଇଏ ଗୋଟେ ବହୁତ କମ୍ପେନସେସନର ଯଦି ଆମାଉଣ୍ଟ କହିବା, ପରିମାଣ କହିବା, ୧୦ଲକ୍ଷ ଟଙ୍କା ଗୋଟେ ବଡ଼ ଆମାଉଣ୍ଟ, ଏବଂ ଇଏ ଯେଉଁ ମୃତ ଶିଶୁ ରହିଥିଲେ ତାଙ୍କ ପରିବାରକୁ ଦିଆଯିବ। ଶିଶୁଟି ହୁଏତ ପରିବାରକୁ ଆଉ କେବେ ଫେରିବ ନାହିଁ, ପରିବାରକୁ କୌଣସି କ୍ଷତିପୂରଣ ବି ଯଥେଷ୍ଟ ନୁହେଁ ଆମେ କହିପାରିବା, କିନ୍ତୁ ଇଏ ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିପାରେ।
ଦେଖନ୍ତୁ ମୌସୁମୀ, ଗତ 1/12/2016ରେ ଯେଉଁଭଳି ଭାବେ ଲୋମଟାଙ୍କୁରା ଘଟଣା ଘଟିଥିଲା, ଆଜି ବି ସେ କଥା ଭାବିଲେ ସମସ୍ତଙ୍କ ଲୋମ ଟାଙ୍କୁରି ଉଠୁଛି। କାରଣ ଗୋଟେ କଅଁଳ ଶିଶୁ, 4 ବର୍ଷର ଶିଶୁକୁ ଗୋଟେ କୁକୁର ଝୁଣି ମାରିଦେବା ଘଟଣା ପୁରୀ ସହର ନୁହଁ, ଓଡ଼ିଶାରେ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଥିଲା। ତେବେ ଯଦି କହିବା, ତାଙ୍କ ପରିବାରକୁ ଯେଉଁ କ୍ଷତିପୂରଣ ଦେବା ପାଇଁକା ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ନିଶ୍ଚିତ ଭାବେ ଏହାକୁ ସବୁ ସ୍ତରରେ ସ୍ୱାଗତ କରାଯାଉଛି। କିନ୍ତୁ କଥା ହେଉଛି, ଯେଉଁ 10 ଲକ୍ଷ ଟଙ୍କା ଆମେ କହୁଛେ, 10 ଲକ୍ଷ ଟଙ୍କା ସହିତ ଆମେ ଗୋଟେ ଜୀବନକୁ ତୁଳନା କରିପାରିବା ନାହିଁ। କାରଣ ଆପଣ ଦେଖନ୍ତୁ, କେବଳ ଜଗନ୍ନାଥ କଲୋନୀ ନୁହଁ, ପୁରୀ ସହର ବିଭିନ୍ନ ୱାର୍ଡରେ ଦେଖିବେ ବୁଲା କୁକୁରଙ୍କ ସଂଖ୍ୟା ଯେଉଁଭଳି ଭାବେ ବଢ଼ିଛି, ତା ସହିତ ବୁଲା କୁକୁର ମଧ୍ୟ ଯେଉଁଭଳିଆ ଆତଙ୍କ ଖେଳୁଛନ୍ତି, ସମସ୍ତ ମନରେ ଗୋଟେ ଭୟ ରହୁଛି। ତେବେ ଆମେ ସେଇ ଘଟଣାକୁ ଯଦି ଯିବା, ଯେଉଁ କଅଁଳ ଶିଶୁଟି ମୃତ୍ୟୁବରଣ କରିଥିଲା ସେଦିନର ଘଟଣା ଯଦି ମନେ ପକାଇବା, ପରିବାର ଭିତରେ ଗୋଟିଏ ମାତ୍ର ପୁଅ ଥିଲା ସିଏ। ସମସ୍ତଙ୍କର ଆଶା ଭରସା ଥିଲା ଏଇ ପୁଅ ଘର ଚଳିବ, ବଡ଼ ମଣିଷ ହେବ। କିନ୍ତୁ ଯେତେବେଳେ ଗୋଟେ ବୁଲା କୁକୁର ତାକୁ ଝୁଣି ମାରିଦେଲା, ସମସ୍ତଙ୍କ ଆଖିରେ ଲୁହ ଥିଲା। କାରଣ ଆପଣ ଜାଣିଛନ୍ତି, ସେଦିନ ଦିନ ତମାମ ଆମେ ଖବର ପରିବେଷଣ କରିଥିଲେ, ନ୍ୟୁଜ୍ 7 ଏଇ ଘଟଣା ପ୍ରଥମେ ସାମ୍ନାକୁ ଆଣିଥିଲା। ତେବେ ତାଙ୍କ ବାପା ମାଆଙ୍କ କଥା ଯଦି କହିବା ଆମେ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମର୍ମାହତ ହୋଇପଡ଼ିଛନ୍ତି। 10 ଲକ୍ଷ ଟଙ୍କା ତାଙ୍କ ପାଇଁ କିଛି ନହେଲେ ମଧ୍ୟ ସେ କେବେ ତାଙ୍କ ପୁଅକୁ ଫେରି ପାଇବେ ନାହିଁ ବୋଲି କହିଛନ୍ତି। ଅନ୍ୟପଟେ ଆମେ ଯଦି କହିବା, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଯାହା କହିବା କଥା ଯେ ତାଙ୍କ ପ୍ରବୋଧନରେ ନାହିଁ ଯେ ସେମାନେ କ୍ଷତିପୂରଣ ଦେବା ପାଇଁ, ଯେହେତୁ କୋର୍ଟ ମଧ୍ୟ ଅର୍ଡର କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ଆକୁ ମଧ୍ୟ ମାନିବାକୁ ପଡ଼ିବ ପୌରପାଳିକାକୁ। ତେବେ ଅପେକ୍ଷା ରହିଛି ପୌରପାଳିକା କିଭଳି ଭାବେ ନିଷ୍ପତ୍ତି ନେଉଛି, ହାଇକୋର୍ଟଙ୍କ ନିୟମକୁ କେତେ ଦୂର ପାଳନ କରୁଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିବ। କିନ୍ତୁ ଅନ୍ୟପଟେ ଆମେ ଆଉ ଗୋଟେ କଥା ମଧ୍ୟ କହିବା, ପୁରୀ ପୌରପାଳିକା ସଜାଗ ହେବା ଦରକାର। କାରଣ ପୁରୀରେ ଆମେ ଯଦି କହିବା 32ରୁ 32ଟି ୱାର୍ଡ ରହିଛି, 32ଟି ୱାର୍ଡ ଭିତରେ ଯଦି କହିବା କୁକୁର ମାଳମାଳ, ତେଣୁ ୟାଙ୍କୁ ବନ୍ଧ୍ୟାକରଣ କରିବା ନିହାତି ଆବଶ୍ୟକ ରହିଛି। କାରଣ ପରବର୍ତ୍ତୀ ସମୟରେ ଯେମିତି କୌଣସି ଅଘଟଣ ନ ଘଟେ, କୌଣସି ଆଉ ଏକ ଶିଶୁର ଜୀବନ ନଯାଏ। ତେଣୁ ଆମେ ଗୋଟିଏ ଅନୁରୋଧ କରିବା ପୌରପାଳିକାକୁ ଯେ ଏଥିପ୍ରତି ମଧ୍ୟ ସଜାଗ ରହିବା ପାଇଁକା, ଦୃଷ୍ଟି ଦେବା ପାଇଁ। ମୌସୁମୀ।
ବିଲକୁଲ, ଏବଂ ୟା ଭିତରେ କେତେ ପରିବର୍ତ୍ତନ ଆମେ ଦେଖୁଛନ୍ତି? ଇଏ 2016 ମସିହା କେବଳ ଆମେ ଗୋଟେ ଲ୍ୟାଣ୍ଡମାର୍କ ନେଇପାରିବା ନାହିଁ ବା ଗୋଟେ ଇୟର ମାର୍କ ନେଇପାରିବା ନାହିଁ। ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଆମେ ଏଭଳି ଚିତ୍ର ଦେଖୁଛନ୍ତି। ଆମେ ବିଶେଷ କରି ଯଦି ପୁରୀ କଥା କହିବା, ଆପଣ ଯେମିତି କହିଲେ କି ବିଭିନ୍ନ ୱାର୍ଡରେ ଏବେ ବି ଆମେ ଦେଖୁଛନ୍ତି କି କୁକୁରଙ୍କ ସଂଖ୍ୟା ବଢୁଛି, କିନ୍ତୁ ବନ୍ଧ୍ୟାକରଣକୁ ନେଇକରି ବା ଗୋଟେ ଯେଉଁ ସଂଖ୍ୟାକୁ କେମିତି କଣ୍ଟ୍ରୋଲ କରାଯିବ ଏବଂ ବୁଲା କୁକୁରଙ୍କୁ କେମିତି ଥଇଥାନ ବି କରାଯାଇପାରିବ, ଇଏ ଉଭୟ ପଟର କଥା। ତେଣୁ ଏଠି ବଞ୍ଚିବାର ଅଧିକାର ତ ସମସ୍ତଙ୍କର ଅଛନ୍ତି, କିଏ କାହାକୁ ଇଣ୍ଟରଫିୟର ନ କରନ୍ତୁ ବା କାହା ପାଇଁ ଆଉ କାହାକୁ ଅସୁବିଧା ନ ହଉ, ଇଏ ଏସବୁକୁ ମ୍ୟାନେଜ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଅର୍ଥରାଶି ବି ଚନ୍ଦ୍ରଶେଖର ଆସିଥାଏ, କଥା ଆମେ ସମସ୍ତେ ଜାଣିଛନ୍ତି। ତାକୁ କେତେ ଦୂର ପାଳନ କରାଯାଉଛି? କାହିଁକି ସେ ଝଲକ, ସେ ଚିତ୍ରରେ କିଛି ପରିବର୍ତ୍ତନ ହେଇଛି କି? 2016 ମସିହାରେ ଯେଉଁ ଚିତ୍ର ଥିଲା ଏବଂ ବର୍ତ୍ତମାନ ଯଦି ଆମେ କହିବା, ବହୁତ କିଛି ୟା ଭିତରେ ପରିବର୍ତ୍ତନ ହେଇଛି। ସହରର ଆୟତନ ବଢ଼ିଛି, ଜନସଂଖ୍ୟା ବଢ଼ିଛି, ସେ ଅନୁସାରେ କୁକୁରଙ୍କ ସଂଖ୍ୟା ବି ବଢ଼ିଛି। ବ୍ୟବସ୍ଥା କ'ଣ?
ଦେଖନ୍ତୁ ମୌସୁମୀ, ଯଦି ଆମେ 2016 କଥା କହିବା ଆଉ ଏବେ କଥା କହିବା, 2016ରୁ 2023 ଭିତରେ ବହୁତ ଫରକ ରହିଛି। କାରଣ 2016 ମସିହାରେ ଯେତେବେଳେ କଅଁଳ ଶିଶୁକୁ କୁକୁରଟି ଝୁଣି ମାରିଦେଇଥିଲା, ତାପରେ ଏକ ମାସ ପର୍ଯ୍ୟନ୍ତ ପୁରୀ ପୌରପାଳିକା ସମ୍ପୂର୍ଣ୍ଣ ଆକ୍ଟିଭ ହୋଇପଡ଼ିଥିଲା। ଆପଣ ଦେଖିଥିବେ ସେ ସମୟରେ ପ୍ରତି ଗଳି କନ୍ଦିରେ ଯେଉଁ କୁକୁରମାନେ ବୁଲୁଥିଲେ ତାଙ୍କୁ ବନ୍ଧ୍ୟାକରଣ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଘଟଣା ପୁଣି ଥରେ ହଟିଗଲା, ତାପରେ ପୁଣି ଯଥା ପୂର୍ବମ ତଥା ପରମ। ଏବେ ଯଦି ଆମେ କହିବା, ଆପଣ ଦେଖନ୍ତୁ ପୁରୀ ସହର ବିଭିନ୍ନ ଗଳିକନ୍ଦି କୁହନ୍ତୁ, ବଡ଼ଦାଣ୍ଡ କୁହନ୍ତୁ, ସଦର ଅଞ୍ଚଳ କୁହନ୍ତୁ, ସବୁ ଜାଗାରେ କୁକୁର ମାଳମାଳ ଅଛନ୍ତି। କିନ୍ତୁ ବିଭିନ୍ନ ସମୟରେ ଯଦି ଗତ 2 ମାସ ପୂର୍ବକୁ ଆମେ ଫେରିଯିବା, 2 ମାସ ପୂର୍ବେ ଗୋଟେ କୁକୁର ପାଗଳ ହୋଇଯାଇଥିଲା ଏବଂ ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ କାମୁଡ଼ୁଥିଲା, ଯାହାଫଳରେ ବିଭିନ୍ନ ୱାର୍ଡର ବାସିନ୍ଦାମାନେ ଭୟଭୀତ ହୋଇପଡ଼ିଥିଲେ। ଏନେଇ ମ୍ୟୁନିସିପାଲିଟିକି ମଧ୍ୟ ଅଭିଯୋଗ କରାଯାଇଥିଲା, କିନ୍ତୁ ସେ ସମୟରେ ମ୍ୟୁନିସିପାଲିଟି ପକ୍ଷରୁ କର୍ଣ୍ଣପାତ କରାଯାଇନଥିଲା। ଫଳରେ ବାଧ୍ୟ ହୋଇ ସେଠାକାର ଲୋକମାନେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଡାକିଥିଲେ ଏବଂ କୁକୁରକୁ ନେଇକି ଅନ୍ୟ ସ୍ଥାନରେ ଛାଡ଼ିଥିଲେ। ତେବେ ଆମେ କହିପାରିବା, ଯଦି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସିଲେ, ସେ କୁକୁରକୁ ନେଇକି ଅନ୍ୟ ଜାଗାରେ ଛାଡ଼ିଲେ, ତା ପରବର୍ତ୍ତୀ ସମୟରେ ଯଦି ସେ କୁକୁରଟି ପୁଣି ଫେରି ଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବେ ପୁଣି କିଛି ଜୀବନ ମଧ୍ୟ ଯାଇପାରିଥାନ୍ତା। ଅନ୍ୟପଟେ ଆମେ ଯଦି କହିବା, ପୁରୀ ହସ୍ପିଟାଲରେ ଆପଣ ପ୍ରତିଦିନ ଦେଖିବେ କୁକୁର କାମୁଡ଼ା କେସ୍ ଅଧିକ ଆସୁଛି, କାରଣ ବିଭିନ୍ନ ସମୟରେ କୁକୁରମାନେ ମଣିଷକୁ କାମୁଡ଼ୁଛନ୍ତି। ଅନ୍ୟପଟେ ଯଦି କହିବା, ଏବେ 2-3 ଦିନ ତଳେ ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଗୋଟେ ମାଙ୍କଡ଼କୁ ଝୁଣି ଖାଉଛି କୁକୁର। ତ ନିଶ୍ଚିତ ଭାବେ କହିପାରିବା, ଏଇ ଯେଉଁ ଘଟଣା ଘଟୁଛି ୟା ଉପରେ ପୌରପାଳିକା ସଜାଗ ହେବା ଦରକାର। କେବଳ ଲୋକଙ୍କଠାରୁ ଟିକସ ଆଦାୟ କରିବା, ଲୋକଙ୍କର ଦୋକାନ ଉଚ୍ଛେଦ କରିବା, ଏସବୁ ଦିଗରେ ଯେତିକି ଧ୍ୟାନ ଦେଉଛି, ସେତିକି ମଧ୍ୟ ଲୋକଙ୍କ ସୁରକ୍ଷା ପ୍ରତି, ଲୋକଙ୍କ ଜୀବନ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯେଉଁ ଅଧିକାରୀ ଅଛନ୍ତି, ସରୋଜ କୁମାର ସ୍ୱାଇଁ ଜଣେ ବରିଷ୍ଠ ଅଧିକାରୀ ସିଏ, କିନ୍ତୁ ଆମେ କହିପାରିବା ଯଦି ସେ ଉଚିତ ପଦକ୍ଷେପ ନିଅନ୍ତେ, ଠିକ୍ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ, ତାହେଲେ ପୁରୀରେ ଏଭଳି ଘଟଣା ଘଟନ୍ତା ନାହିଁ ଏବଂ କୁକୁରମାନେ ଏଭଳି ଦୌରାତ୍ମ୍ୟ ମଚାନ୍ତେ ନାହିଁ। ତେଣୁ ଆମେ ଅନୁରୋଧ କରିବା, ପୁରୀ ପୌରପାଳିକା, ଜିଲ୍ଲା ପ୍ରଶାସନ ସମସ୍ତେ ଏ ଦିଗରେ ସଜାଗ ହେବା ଦରକାର। ଅନ୍ୟପଟେ ଆଜି ସେ ଯେଉଁ ଶିଶୁଟିର ପରିବାର ଲୋକ ଯାହା କହୁଛନ୍ତି ଯେ 10 ଲକ୍ଷ ଟଙ୍କା ତାଙ୍କ ପାଇଁ କିଛି ନୁହଁ, କାରଣ ଟଙ୍କା ଆଗରେ ପୁଅର ଜୀବନ କିଛି ନୁହଁ, ପୁଅ ଜୀବନ ହେଉଛି ପ୍ରଥମ। ଯେହେତୁ ପୁଅ ତାଙ୍କର ନାହିଁ, ଏ 10 ଲକ୍ଷ ଟଙ୍କା ନେଇକି ସେ କ'ଣ କରିବେ? ଅନ୍ୟପଟେ ଆମେ କହିପାରିବା, ଯେହେତୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତେବେ ଅପେକ୍ଷା ରହିଛି ମ୍ୟୁନିସିପାଲିଟି କେବେ ସୁଦ୍ଧା ଏ ଟଙ୍କା ତାଙ୍କ ପରିବାର ଲୋକକୁ ପ୍ରଦାନ କରୁଛି। ମୌସୁମୀ।
ବିଲକୁଲ ବିଲକୁଲ ଚନ୍ଦ୍ରଶେଖର, ଆପଣ ଯାହା କହିଲେ ପରିବାର ପାଇଁ ଗୋଟେ ଅପୂରଣୀୟ କ୍ଷତି, କୌଣସି କ୍ଷତିପୂରଣ ସେ ଭଳି କ୍ଷତିକୁ ଭରଣା କରିପାରିବ ନାହିଁ।
ସ୍ୱାଭାବିକ କଥା, ଆମେ ଆରମ୍ଭରୁ ବି ଏକଥା କହୁଛନ୍ତି କି ଗୋଟେ ପରିବାର ପାଇଁ ଗୋଟେ ସଦସ୍ୟକୁ ହରାଇବା, ଗୋଟେ ଛୋଟ ଶିଶୁକୁ ଏବଂ ଯେଉଁଭଳି ପରିସ୍ଥିତିରେ ଶିଶୁଟିର ମୃତ୍ୟୁ ହୋଇଥିଲା, ଇଏ ସବୁକୁ ନେଇକି ପରିବାର ପାଇଁ ଏସବୁକୁ ଭୁଲିବା ସହଜ ନୁହେଁ। କିନ୍ତୁ ଯେହେତୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ପୌରପାଳିକାକୁ, ତେଣୁ କେବେ ସୁଦ୍ଧା ପୌରପାଳିକା ଏହି କ୍ଷତିପୂରଣ ରାଶି ହସ୍ତାନ୍ତର କରୁଛନ୍ତି, କ'ଣ ସବୁ ପ୍ରକ୍ରିୟା ରହୁଛି ତା ଉପରେ ନଜର ହେବ। ଚନ୍ଦ୍ରଶେଖର ରହୁଛନ୍ତି ଆମ ସହିତ ଏବଂ ଆବେଦନକାରୀ ଆଇନଜୀବୀ ଯିଏ ରହିଥିଲେ, ଓକିଲ ଯିଏ ରହିଥିଲେ ପୁରା ମାମଲାକୁ ନେଇ ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
ନିର୍ଦ୍ଦିଷ୍ଟ ପ୍ରେୟାର ଥିଲା ବୁଲା କୁକୁରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତଥା ବୁଲା କୁକୁରଙ୍କ ଷ୍ଟେରିଲାଇଜେସନ୍ କରିବା, ବୁଲା କୁକୁରଙ୍କର କାଞ୍ଜିଆ ଗଦା ବା କେନେଲ ତିଆରି କରିବା, ଆଉ ତାଙ୍କୁ ଜାଲ ପକାଇ ଧରିକି ତାଙ୍କୁ ଗୋଟାଏ ଜାଗାରେ ସଂରକ୍ଷଣ କରି ରଖି ତାଙ୍କୁ ଖାଇବା ପ୍ରଦାନ କରିବା। ଏଇଟା ମାନବିକ ଅଧିକାର ଉଲ୍ଲଂଘନ ହେଲା, ନ୍ୟାଚୁରାଲ ଜଷ୍ଟିସ୍ ଭାଓଲେଟ୍ ହେଲା ଏବଂ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହେଲା, ବଞ୍ଚିବାର ଅଧିକାର କ୍ଷୁଣ୍ଣ ହେଲା। ସେଥିପାଇଁ କମ୍ପେନସେସନ୍ ଦାବି କରାହେଇଛି। ବଞ୍ଚିବାର ଅଧିକାର ପ୍ରୋଭାଇଡ଼ କରିଛି, ସେ ଅଧିକାର କ୍ଷୁଣ୍ଣ ହେଲା। ତେଣୁ 4 ବର୍ଷର ଶିଶୁପୁତ୍ର ମଲା, ମା ଆଗରେ ମରୁଛି, ସେଥିପାଇଁ କୋର୍ଟ ତାଙ୍କୁ କମ୍ପେନସେସନ୍ ଆୱାର୍ଡ଼ କଲେ। ଆଉ କୁକୁରଙ୍କ ସଂଖ୍ୟା କମାଇବା ଦିଗରେ ପୁରୀ ମ୍ୟୁନିସିପାଲିଟି ଆହୁରି ଅନ୍ୟାନ୍ୟ ପଦକ୍ଷେପ ଗ୍ରହଣ କରିବାର ଯୋଜନା ରଖିଛି। ଆଉ କିନ୍ତୁ ରିଗାର୍ଡ଼ିଂ କମ୍ପେନସେସନ୍ ବାବଦରେ ସେ କହିଲେ ଯେ ଆମେ 60,000 ଟଙ୍କା ମାତ୍ର କମ୍ପେନସେସନ୍ ଦେଇପାରିବୁ, ଯେଉଁଟାକି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ 30,000 ଟଙ୍କା ଆଉ ରେଡ଼କ୍ରସ୍ ଫଣ୍ଡରୁ 20,000 ଟଙ୍କା, ଏମିତି ଅନ୍ୟାନ୍ୟ ମିଶି 60,000 ଟଙ୍କା ଆମର ପ୍ରକୃତ ପ୍ରାପ୍ୟ ହେଉଛି। କିନ୍ତୁ କୋର୍ଟ ତାଙ୍କ ଯୁକ୍ତିରେ ସନ୍ତୁଷ୍ଟ ନ ହୋଇ 10 ଲକ୍ଷ ଟଙ୍କା କମ୍ପେନସେସନ୍ କଲେ।
ବିଲକୁଲ ଚନ୍ଦ୍ରଶେଖର, ଆମେ ଶୁଣୁଥିଲେ ଯିଏ ଆବେଦନକାରୀ ଓକିଲ ରହିଥିଲେ ତାଙ୍କ କହିବା କଥା ଅନେକ ଗୁଡ଼ିଏ ଦିଗକୁ ନେଇକରି ଏ ମାମଲା ଦାୟର କରାଯାଇଥିଲା। କେବଳ ସେହି ପର୍ଟିକୁଲାର ଛୁଆଟିର ପରିବାରକୁ କ୍ଷତିପୂରଣ ମିଳିବା, କ୍ଷତିପୂରଣ ରାଶି ଏଠି ଗୋଟେ ବଡ଼ କଥା ନଥିଲା, କିନ୍ତୁ ଆଗକୁ ଯାଇକି ଏଭଳି ଘଟଣା ନ ଘଟୁ ମୂଳ ଚିନ୍ତା ହେଉଛି ତାହା। କେନେଲ କେତେ ଦୂର ହେଇପାରିଛି, ଯେମିତିକି କହୁଥିଲେ ଆବେଦନକାରୀ ଓକିଲ, ଯେମିତିକି କହୁଥିଲେ କି ପୁରୀ ପୌରପାଳିକାରେ ସେମାନଙ୍କର ଯୋଜନା ତ ବହୁତ ରହୁଛି, କିନ୍ତୁ ତାର ପ୍ରତିଫଳନ ଆମେ ଦେଖୁନାହାନ୍ତି। ତେଣୁ କୁକୁରଙ୍କ ପାଇଁ କେନେଲ କେତେ ଦୂର ହେଇଛି, କେତୋଟି ଅଛି, କେମିତି ଚାଲିଛି ଏବଂ ବନ୍ଧ୍ୟାକରଣକୁ ନେଇକରି କ'ଣ ଯୋଜନା ରହିଛି, କାହିଁକିନା ଗୋଟେ ପ୍ରପର ଆଲୋକେସନ ହେଇଥାଏ ଏ ବାବଦରେ ଏବଂ ଇଏ କେବଳ କିଏ କାହା ପକେଟରୁ ଖର୍ଚ୍ଚ କରିନଥାନ୍ତି। ଯେଉଁଠି ଅନ୍ୟାନ୍ୟ ଯେଉଁ ଛୋଟ ଛୋଟ ଅନୁଷ୍ଠାନ ଗୁଡ଼ିକ ରହିଛନ୍ତି, ସମାଜସେବୀ ରହିଛନ୍ତି, ଯେଉଁଠି ସେମାନେ ଆଗକୁ ଆସୁଛନ୍ତି କାମ କରିବା ପାଇଁ, ସେଠି ଯେଉଁମାନଙ୍କର ଦାୟିତ୍ୱ ରହିଛି ସିଏ କାହିଁକି ଦାୟିତ୍ୱବୋଧ କରିବେ ନାହିଁ? ତ ମୋଟାମୋଟି ଭାବରେ ସ୍ଥିତି କ'ଣ, କେନେଲ କେତୋଟି ରହିଛି, ପରିଚାଳନା କେମିତି ହେଉଛି, କୁକୁରଙ୍କୁ ଯେଉଁ ଜାଗାରେ ଜଣାପଡ଼ୁଛି କି ସମସ୍ୟା ସୃଷ୍ଟି କରୁଛନ୍ତି ଧରାଯାଉଛି କି, କୁକୁରଙ୍କୁ ବି ସୁରକ୍ଷା ମିଳିପାରୁଛି ନା ନାହିଁ, ଖାଦ୍ୟପେୟ ତାଙ୍କୁ ବି ମିଳିବା ଦରକାର, ସେ ବାବଦରେ କେତେ ସଚେତନ ପୁରୀ ପୌରପାଳିକା?
ଦେଖନ୍ତୁ ମୌସୁମୀ, ପୁରୀ ପୌରପାଳିକାର ଯୋଜନା ନାଁରେ ହରିଲୁଟ୍ ଚାଲିଛି। ଏଠି କେବଳ ନାଁକୁ ମାତ୍ର ଯୋଜନା, କାଗଜ କଲମରେ ଯୋଜନା, କିନ୍ତୁ ବାସ୍ତବିକ ଚିତ୍ର ଯଦି ଦେଖିବା, କୌଣସି କୁକୁର କୁହନ୍ତୁ, ଗାଈଗୋରୁ କୁହନ୍ତୁ, ଏମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇନାହିଁ। ଆମେ ଯଦି କହିବା କାଞ୍ଜିଆ ହୁଦାରେ ଗାଈଗୋରୁଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା, ସେ ବ୍ୟବସ୍ଥା କିଛି ଦିନ ପାଇଁ ଥିଲା, ତାପରେ ତାକୁ ଭଙ୍ଗା ହେଇଗଲା। ସେଠାରେ ମଧ୍ୟ ଯେତେବେଳେ ଗାଈଗୋରୁମାନେ ଏଇ ଯେଉଁ ଜରି ଗୁଡ଼ିକ ସବୁ ଖାଇକି ଯେତେବେଳେ ମୃତ୍ୟୁବରଣ କଲେ, ତାପରେ ସେଗୁଡ଼ା କଢ଼ା ହେଇଗଲା। କଥା ହେଉଛି ଏଠି ପୌରପାଳିକା କାହା ପାଇଁକା? ଯଦି ଜନସାଧାରଣ ସୁବିଧା ଦେଇପାରିବନି, ଯଦି ପଶୁମାନଙ୍କୁ ସୁବିଧା ଦେଇପାରିବନି, ତାହେଲେ ପୌରପାଳିକାରେ ଯେଉଁ ବରିଷ୍ଠ ଅଧିକାରୀମାନେ କାର୍ଯ୍ୟକାରୀ କରୁଛନ୍ତି, କ'ଣ ପାଇଁ କାର୍ଯ୍ୟ କରୁଛନ୍ତି? ଏଠି ଆପଣ ଦେଖନ୍ତୁ ପୁରୀ ସହର ଗଳିକନ୍ଦି, ଯେଉଁ କଥା ମୁଁ କହୁଥିଲି, ଗଳିକନ୍ଦି ବୁଲିଯାଆନ୍ତୁ, ବଡ଼ଦାଣ୍ଡ ବୁଲିଯାଆନ୍ତୁ, ସବୁ ଜାଗାରେ ମାଳମାଳ କୁକୁର ଦେଖିବେ। ପୁରୀ ଗୋଟେ ପର୍ଯ୍ୟଟନ କ୍ଷେତ୍ର, ଆଧ୍ୟାତ୍ମିକ କ୍ଷେତ୍ର। ପ୍ରତିଦିନ ଏଠିକି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତା ସହିତ ସମୁଦ୍ର କୂଳରେ କିଛି ସମୟ ଅତିବାହିତ କରିବା ପାଇଁ। କିନ୍ତୁ ସେମାନେ ମଧ୍ୟ ଏଇ ଯେଉଁ କୁକୁରମାନଙ୍କର ଦୌରାତ୍ମ୍ୟରେ ଶିକାର ହୋଇ ସେମାନେ ମଧ୍ୟ ଭୟଭୀତ ଥାନ୍ତି। ବିଭିନ୍ନ ସମୟରେ କୁକୁର ମଧ୍ୟ ସେମାନଙ୍କୁ ଆକ୍ରମଣ କରିଥାଏ, ସେମାନେ ମଧ୍ୟ ଆକ୍ରମଣର ଶିକାର ହେଇଥାନ୍ତି। ତେଣୁ ପୌରପାଳିକା ପକ୍ଷରୁ ଏପର୍ଯ୍ୟନ୍ତ ସେଭଳି।
ବିଲକୁଲ, ତେଣୁ ଚନ୍ଦ୍ରଶେଖର ଆଗକୁ ନଜର ରହିବ ହାଇକୋର୍ଟଙ୍କର ଏହି ନିର୍ଦ୍ଦେଶକୁ ପୁରୀ ପୌରପାଳିକା କେତେ ଦିନ ଭିତରେ ପାଳନ କରୁଛନ୍ତି, କ୍ଷତିପୂରଣ ରାଶି କେବେ ସୁଦ୍ଧା ମୃତ ଶିଶୁର ପରିବାରକୁ ମିଳିପାରୁଛି ଏବଂ ପରିବାର ସହିତ ନ୍ୟୁଜ୍ ସେଭେନର ସମବେଦନା ବି ରହିଛି। ଆମେ ପୁଣି ଆଉଥରେ ବି କହିବା, କୌଣସି କ୍ଷତିପୂରଣ ରାଶି ପରିବାରଟି ପାଇଁ ପରିବାର ସେ କ୍ଷତିକୁ ଭରଣା କରିପାରିବ ନାହିଁ, କିନ୍ତୁ ଗୋଟେ ବଡ଼ ନିର୍ଦ୍ଦେଶ ଏବଂ ଆମେ ଆଶା କରୁଛନ୍ତି ଏବଂ କୋର୍ଟ ବି ଏକଥାକୁ ଆଶାରେ ରଖିଛନ୍ତି। ଆବେଦନକାରୀ ଓକିଲଙ୍କ କଥା ଆପଣ ଶୁଣୁଥିଲେ, ଇଏ କେବଳ ଗୋଟିଏ ଘଟଣା ନୁହେଁ, ଆଗକୁ ଯାଇକି ଯେମିତି ଘଟଣାରେ ପୁରା ସୁଧାର ଆସିପାରିବ, ପରିସ୍ଥିତିରେ ସୁଧାର ଆସିପାରିବ। କୁକୁର ଏବଂ ମଣିଷ ଉଭୟ ମୁହାଁମୁହିଁ କାହିଁକି ହେବେ ଏବଂ ଉଭୟଙ୍କର ବଞ୍ଚିବାର ଅଧିକାର ରହିଛି, ଉଭୟଙ୍କ ପାଇଁ ବ୍ୟବସ୍ଥା କରିବାର ଯେଉଁମାନଙ୍କର ଦାୟିତ୍ୱ ରହିଛି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଟିକେ ତାଙ୍କର ଦାୟିତ୍ୱବୋଧତାକୁ ଆଗେ ଗ୍ରହଣ କରନ୍ତୁ। ଇଏ ହେଉଛି ବର୍ତ୍ତମାନ ସମୟରେ ଗୋଟେ ବଡ଼ କନସର୍ନ ଆମେ କହିପାରିବା ଏବଂ ଏ ବାବଦରେ ମଧ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି।